ଆମେ କାଲି ଏଇ ଯେଉଁ ପ୍ରୋଗ୍ରାମଟା କରୁଛୁ, ଏଇଟା Society for Eternal Earth, ଯିଏକି ଚାରିଟେବୁଲ୍ ଟ୍ରଷ୍ଟ, ଏଇଟା ଉଲ୍ଲାସ ନାମକ ଏକ ଇଭେଣ୍ଟ କରୁଛି। ତ ଏଇ ଇଭେଣ୍ଟରେ ଆମେ ଓଡ଼ିଶାର ଯେଉଁମାନେ ବିଶିଷ୍ଟ ବ୍ୟକ୍ତି, ଯେଉଁମାନେ ସମାଜସେବା, କଳା ତଥା ସିନେମା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଛନ୍ତି, ସାରା ଜୀବନ ନିରଳସ ସାଧନା କରିଛନ୍ତି, ସେହିଭଳି ବିଶିଷ୍ଟ ବ୍ୟକ୍ତିକୁ ଆମେ ସମ୍ମାନିତ କରୁଛୁ। ଆଉ ବିଶେଷ କରି ସାହିତ୍ୟରେ ଆମେ କ'ଣ କରୁଛୁ ନା, ଓଡ଼ିଶାର ଯେଉଁ ବିଶିଷ୍ଟ କବି ଲେଟ୍ ଶ୍ରୀ ଜୟନ୍ତ ମହାପାତ୍ର, ଯିଏକି ଓଡ଼ିଶାରେ କବି, ଯିଏକି ଇଂରାଜୀ ସାହିତ୍ୟରେ ଲେଖିକିନା ବହୁତ ନାଁ କରିଛନ୍ତି ଇଣ୍ଟରନ୍ୟାସନାଲି, ଆମେ ତାଙ୍କ ନାଁରେ ହିଁ ଆୱାର୍ଡ଼ଟା ଦେଉଛୁ। ତ ସେଥିରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଯାହାକୁ ଆମର ଅଛନ୍ତି ଅକ୍ଷୟ ବେହେରା, ଆମେ ତାଙ୍କୁ ସମ୍ମାନିତ କରୁଛୁ। ଏଥିରେ ଆମେ ତାଙ୍କୁ ସମ୍ମାନିତ କରିବୁ, ଆୱାର୍ଡ଼ ସହିତ କ୍ୟାସ୍ ଦେଉଛୁ। ଆଉ ବାକି ଯେଉଁମାନେ ସବୁ ରହିଲେ ଆମର ସୋସିଆଲ ୱାର୍କ ଆଉ ଫିଲ୍ମ ଲାଇନରେ ଯେଉଁମାନେ ସଫଳତା ପାଇଛନ୍ତି, ତାଙ୍କୁ ଆମେ ଓନ୍ଲି ଫେଲିସିଟେସନ୍ କରୁଛୁ।
ସାର୍, ଆମେ ଦେଖିଛେ ଯେତେବେଳେ 31st କଥା କହୁ, ଲୋକମାନେ ମୌଜ ମଜଲିସ୍ କରନ୍ତି, କିନ୍ତୁ ମୌଜ ମଜଲିସ୍ ସହିତ ଆପଣମାନଙ୍କର ଏଇ ଗୋଟେ ଯୋଉ ଭିନ୍ନ ଚିନ୍ତାଧାରା କି ଯେଉଁମାନେ ସାହିତ୍ୟରେ ଅଛନ୍ତି ଇଏ କରିବେ, ଏଇ ଚିନ୍ତାଧାରା କେମିତି ଆସିଲା?
ଦେଖନ୍ତୁ, ସୋସାଇଟି ଫର୍ ଇଟର୍ନାଲ ଆର୍ଥ ଏକ ଚାରିଟେବୁଲ୍ ଟ୍ରଷ୍ଟ, ଯିଏକି ପୁରା ଏଇ ଦାୟିତ୍ୱ ନେଇଛି କି ଆମେ ସାରା ବିଶ୍ୱରେ ପୁରା ଯେଉଁ ଆମର ଏନଭାରମେଣ୍ଟର ଯାହା ସବୁ ଚ୍ୟାଲେଞ୍ଜ ରହୁଛି, ଏଇ ଚ୍ୟାଲେଞ୍ଜକୁ ପ୍ରତିହତ କରିକିନା ଆମେ କେମିତି ଆମର ପରିବେଶକୁ ଆମେ ସୁରକ୍ଷିତ କରିବା, ପରିବେଶ ରକ୍ଷା କରିବା, କେମିତି ମାସିଭ ଆକାରରେ ପ୍ଲାଣ୍ଟେସନ୍ କରିବା। ଆଉ ବିଶେଷ କଥା ହେଲା ଓଡ଼ିଶାକୁ ଆମେ କାର୍ବନ ନେଗେଟିଭ୍ କରିବୁ। ଯେମିତିକି ମାନେ ୱାର୍ଲଡରେ ଭୁଟାନ ଏକମାତ୍ର କଣ୍ଟ୍ରି ଯିଏକି କାର୍ବନ ନେଗେଟିଭ୍ କଣ୍ଟ୍ରି ଅଛି। ଆମେ ଟାର୍ଗେଟ୍ ନେଇଛୁ କି ଆଗାମୀ 4-5 ବର୍ଷ ଓଡ଼ିଶାକୁ ଆମେ କାର୍ବନ ନେଗେଟିଭ୍ କରିବୁ। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଏମିତି ଏକ ଆୱାର୍ଡ଼ ଦେବା, ଏ ଆୱାର୍ଡ଼ ସହିତ ପରିବେଶ କଥା ମଧ୍ୟ ରହିବ। ସେଥିପାଇଁ କି ଆମେ ଯେଉଁମାନେ ଆମର ଏଠି ଭାଗ ନେଉଛନ୍ତି, ଆମର ଟିକଟ ଯାହା ସେଲ୍ ହେଉଛି, ଯେଉଁମାନେ ଟିକଟ ନେଉଛନ୍ତି, ପଇସା ଦେଇକିନା ଟିକଟ ନେଉଛନ୍ତି, ସେ ଲୋକ ତ ଆସିବେ। ତ ସେମାନଙ୍କ ପାଇଁ ଆମେ ରଖିଛୁ କ'ଣ ନା ଗୋଟେ ଆମେ କ'ଣ କରିବୁ, ଲକି ଡ୍ର କରେଇ ଆମେ ଇଲେକ୍ଟ୍ରୋନିକ୍ ଭେହିକଲ୍ ଦେବୁ। ଫଳରେ ଆମେ ରିନ୍ୟୁଏବଲ୍ ଏନର୍ଜିକୁ ପ୍ରମୋଟ୍ କରୁଛୁ, ଅକ୍ଷୟ ଶକ୍ତିର ଏନର୍ଜିକୁ ଆମେ ପ୍ରମୋଟ୍ କରୁଛୁ।
ସାର୍, ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ, କାଲି କେମିତି ଆସିବେ ଆପଣ?
ନାଇଁ, ଆମେ ତ ଲୋକମାନଙ୍କୁ କହିବୁ ସେମାନେ ଭରପୁର ଭାବରେ ଏଭଳି ଇଭେଣ୍ଟକୁ ଜମା ହାତଛଡ଼ା କରନ୍ତୁନି। କାରଣ 90sରେ ଯେଉଁ ବଲିଉଡ଼ରେ ଆମେ ଗୀତ ଦେଖୁଛୁ, ଯେଉଁ ମେଲୋଡ଼ି ଗୀତ, ଯେଉଁଥିପାଇଁ ଆମେ ଜାଣିଛୁ ପୂର୍ଣ୍ଣିମା ଶ୍ରେଷ୍ଠା ବହୁତ ବଡ଼ ନା 90sରେ ଯେଉଁମାନେ ଜାଣିଥିବେ, ସିଏ ଆସୁଛନ୍ତି। ଆଉ ଆମର ରହିଲେ ସତ୍ୟଜିତ ପ୍ରଧାନ ଆସୁଛନ୍ତି, ଜ୍ୟୋତିର୍ମୟ ନାୟକ ଆସୁଛନ୍ତି। ସତ୍ୟଜିତ ପ୍ରଧାନ, ଜ୍ୟୋତିର୍ମୟ ନାୟକ ଏମାନେ ହେଉଛନ୍ତି ଓଲିଉଡ଼ ସିଙ୍ଗର, ପୂର୍ଣ୍ଣିମା ଶ୍ରେଷ୍ଠ ହେଲେ ବଲିଉଡ଼ ସିଙ୍ଗର। ତେଣୁ ଭରପୁର ଏଣ୍ଟରଟେନମେଣ୍ଟ ହେବ ଏଇ କଲଚରାଲ ଯେଉଁ ପ୍ରୋଗ୍ରାମ ହେବ।
କୋଉ ଜାଗାରେ ଅଛି?
ଏଇଟା ଆମର ହେଉଛି Old AG Multipurpose Hall ground। ଏଟା ହେଉଛି ଏଜିର ନିଜସ୍ୱ ଗ୍ରାଉଣ୍ଡ। ଆଉ ଏଇ ଗ୍ରାଉଣ୍ଡଟା ଅଛି କଳିଙ୍ଗ ଷ୍ଟାଡିୟମ ପାଖରେ, ଆପଣଙ୍କର ଦ ୱାର୍ଲଡର ଠିକ୍ ଅପୋଜିଟ୍ ସାଇଡ଼୍ରେ। ସେଠି ଆମ ସନ୍ଧ୍ୟା 5ଟାରୁ ଏଇଟା ଆରମ୍ଭ ହୋଇଯାଉଛି, 31 ଡିସେମ୍ବର 2024। ଆଉ ସମସ୍ତଙ୍କୁ ରହିଲା କି ସନ୍ଧ୍ୟା 5ଟାରୁ ସେମାନେ ପଳେଇ ଆସିବା ଦରକାର।